କ'ଣ କହିବେ ସାର୍, ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ଶଶାଙ୍କ ଶେଖର ସ୍ୱାଇଁ, କଟକରୁ ଆସିଛି।
କଟକରୁ ଆପଣ ଆସିଲେ, କ'ଣ କରୁଛନ୍ତି ଆପଣ?
ମୁଁ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଆଡ଼ଭୋକେଟ୍ ଅଛି ଆଜ୍ଞା।
ଯାହା ହଉ, ଆଇନ ସେବା ଆପଣଙ୍କର ରହିଛି, ସେବାର ମନୋଭାବ ସମସ୍ତଙ୍କୁ ଅନେକଙ୍କୁ ଆପଣ ନିଶ୍ଚିତ ଭାବରେ ସେବା, ଆଇନର ସେବା ଯୋଗାଇ ଦେଉଥିବେ। ଆଇନ ସେବା କରିବାକୁ କାହିଁ ଏମିତି ସ୍ଥିର କଲେ?
ନାଇଁ, ପ୍ରଫେସନ୍ ଆକ୍ଚୁଆଲି ପାଠ ସେଇ ଲାଇନ୍ରେ ପଢ଼ିଥିଲୁ, ତେଣୁ ପ୍ରଫେସନ୍ଟା ଆଇନରେ ନେବାକୁ ଇଚ୍ଛା କଲୁ।
ଲ କରିଛନ୍ତି। ହଉ, ଆଇନ ଜଣ ଜଣଙ୍କୁ ଆଇନ ସେବା କରିବା ପାଇଁ ଭଲ ଲାଗିଥାଏ, ତେଣୁକରି ଆପଣ ବି ଆଗେଇ ଆସିଛନ୍ତି। କିନ୍ତୁ ତା ଭିତରେ ବି ଯେଉଁମାନେ ଆଇନ ସେବା କରନ୍ତି ନିଶ୍ଚିତ ଭାବରେ ଅନ୍ୟକୁ ଉପକାର ଚିନ୍ତା କରିଥାନ୍ତି, ଅନ୍ୟର ସେବାର ମନୋଭାବ ଥାଏ।
ଆଜ୍ଞା ହଁ, ସେଇଟା ତ ଠିକ୍ କଥା, କିନ୍ତୁ ସବୁ ସେବା ତ ଜଗନ୍ନାଥଙ୍କ ଧାମ ଠାରୁ ଆଉ କିଛି ସେବା ମାନେ ନାହିଁ କହିଲେ ଚଳେ। ଆଉ ଆକ୍ଚୁଆଲି ମୋର ଅନୁଭୂତି କ'ଣ, ମୁଁ ପ୍ରାୟ ସବୁ ମାସରେ ଆସେ, ପୁରୀ ଆସେ। ଆଉ କେତେବେଳେ ବର୍ଷା ଖରା ସେମିତି କିଛି ନାହିଁ, ନିଜ କାମ ଏସବୁ ଛାଡ଼ି ସମୟ କାଢ଼ି ନିହାତି ଆସେ। ଗୋଟେ ଅନୁଭୂତି କହିବି, ବାହୁଡ଼ା ସମୟରେ, ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ବହୁତ ସମୟରେ ଆସିବାକୁ ଚେଷ୍ଟା କରେ, ଆସିପାରୁନଥିଲି। ଭିଡ଼ ଏସବୁ ଦେଖିକି ହଠାତ୍ ମନରେ ଆସେ ଠାକୁରଙ୍କୁ ଦର୍ଶନ କରିହେବନି, ଏତେ ଲୋକ ଗହଳି, ଏସବୁ କରିହେବନି। ତ ତେଣୁ ଏହି ହିସାବରେ ମୋର ମିସେସ୍ ଯିଏ ମୋ ସାଙ୍ଗେ ସହଯୋଗ କରିଛନ୍ତି, ଆସିଛନ୍ତି ସାଙ୍ଗରେ। ଆଉ ତେଣୁ ସବୁବେଳେ ଇଚ୍ଛା ହୁଏ ଠାକୁରଙ୍କୁ ଟିକେ ଦର୍ଶନ କରିବା, ଭଲ ମନ୍ଦ କରିବା। ମୋ ମାଆଙ୍କର ଟିକେ ବହୁତ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍। ସେଇ ସମୟରେ ମୁଁ ଦିନେ ଆସୁଛି, ମାନେ କଟକରୁ ବାହାରିକି ଆସିଛି, ଆସିବା ଭିତରେ ଫୁଲନଗର ପାଖରେ ପ୍ରବଳ ବର୍ଷା, ବାହୁଡ଼ା ସମୟ, ଠାକୁର ସେତେବେଳକୁ 7ଟାରୁ ବର୍ଷା ଆରମ୍ଭ ହେଲା, ରାତି 9ଟା 9:30 ପର୍ଯ୍ୟନ୍ତ। ମୁଁ ଭାବିଲି ଆଉ ଦର୍ଶନ କରିହେବନି। 4 ଘଣ୍ଟା ବସିଲୁ, ଆସି ଆମେ ସାତ ଶଙ୍ଖରୁ ଭାବିଲୁ ଫେରିଯିବୁ, ବହୁତ ଲୋକ ଫେରିଗଲେ, କିନ୍ତୁ ମା ଟୋଟାଲ୍ ଚାଲିପାରୁନଥିଲେ। ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଏତେ ବାଟ ଆସିଲେଣି ଭାରି, ଆଉ ଟିକେ ଆପଣ ଦର୍ଶନ ହେଲେ ଭଲ ହେବ। ତେଣୁ ଟୋଟାଲ୍ ଏମିତି କଣ୍ଡିସନ୍ ଯେ ମା ମାନେ କୋମା ଷ୍ଟେଜ୍ରେ, ଜମା ଗାଡ଼ିରୁ ଓହ୍ଲେଇ ପାରନ୍ତି। ମୁଁ ମୋଟର ସାଇକେଲ ଆସିଥାଏ, ଗାଡ଼ିରେ ବସେଇ ବର୍ଷା ପ୍ରବଳ ଓଦାରେ ଆସିଲି। ଯେତେବେଳେ ଯାହା ହଉ ପୁରୀ ପାଖେ ପହଞ୍ଚିଲା ବେଳକୁ ବର୍ଷା ନଥିଲା। ଆଉ ସେତେବେଳେ ଦେଖିଲି ବର୍ଷା ନାହିଁ, ପ୍ରଭୁ ସାଡ଼କୁ ଏତେ ବର୍ଷା, ଅଣ୍ଟାଏ ଅଣ୍ଟାଏ ପାଣି, ଏଠି ବର୍ଷା କିଛି ନାହିଁ। ତାପରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖେ ଗଲି, ଗୁଣ୍ଡିଚା ମନ୍ଦିର ପାଖରେ ଆଉ ଭାବିଲି ଆଉ ଦର୍ଶନ ବୋଧେ କରିହେବ ନାହିଁ, ଏତେ ବୁଢ଼ୀ ଲୋକ ତାକୁ ନେଇକି ଯିବି, ଏମିତି କେମିତି ଯାଇପାରିବି। କିନ୍ତୁ ଠାକୁରଙ୍କର ଟିକେ ସେଇ ଲୀଳା, ଯେଉଁମାନେ ଭକ୍ତମାନେ ଭାବନ୍ତି ଯେ ଜଗନ୍ନାଥ ସମସ୍ତଙ୍କ ପାଟିରେ ହଠାତ୍ ଗୋଟେ କଷ୍ଟ ଦୁଃଖ ହଠାତ୍ ଆସିଗଲେ ସମସ୍ତେ ଜୟ ଜଗନ୍ନାଥ ହିଁ ଡାକନ୍ତି। ଆଉ ତେଣୁ ମୁଁ ସେଇ ଜୟ ଜଗନ୍ନାଥ ଡାକିଲି ଯେ ଭିଡ଼ ଭିତରେ ବହୁତ କଷ୍ଟରେ ମାନେ ଯାହା ହଉ ଠାକୁରଙ୍କ ଦର୍ଶନ ମିଳିଲା। ଆଉ ଦର୍ଶନ ମିଳିଲା ସେତେବେଳେ ମା ମୋର ଯିବା ପରେ ସେ ତାର ଯେତେବେଳେ ସେଇ କଷ୍ଟ ଫଷ୍ଟ ସବୁ ଅନୁଭୂତି ହୁଏ, ଆଉ ସେ ସେଇ ଜୟ ଜଗନ୍ନାଥ ହିଁ ତା ପାଟିରେ। ମୁଁ ଏତିକି ମାନେ ଭାରତରେ ସବୁ ଧାମ ଦର୍ଶନ କରିଛି, ଯାଇଛି, କିନ୍ତୁ ଜଗନ୍ନାଥଙ୍କ ଧାମଠୁ ଧାମ ନାହିଁ। ସେଥିଲାଗି ଆମେ ସବୁ ମାସରେ ଚେଷ୍ଟା କରୁ କେମିତି ପୁରୀ ଆସି ଯିବୁ, ଆଉ କଷ୍ଟ ପଡ଼ୁ ଇଏ ପଡ଼ୁ, ସେଇଟା ଯେମିତି ହେଲେ ଆମେ ଆସୁ।
ପୁରୀ ପ୍ରତି ଆପଣଙ୍କର ଗୋଟିଏ ଦୁର୍ବଳତା ରହିଛି, ଦର୍ଶନ ପ୍ରତି ଆପଣଙ୍କର ଗୋଟେ ଭାବ ରହିଛି, ପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ଖରା କ'ଣ, ବର୍ଷା କ'ଣ, ଶୀତ କିଛି ଆପଣଙ୍କୁ ଫରକ ପଡ଼େନି। ଆପଣଙ୍କର ଗୋଟିଏ ଲକ୍ଷ୍ୟ, ମୁଁ ପ୍ରତି ମାସରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ସେଇ ଦର୍ଶନର ଭାବ ପାଇଁ ତ ଆପଣ ଅନୁଭବ କଥା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତିଟିଏ କହିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଭକ୍ତ ଯେତେବେଳେ ଆସନ୍ତି ସେଇ ଭାବ ନେଇକି ଆସନ୍ତି, ସେଇ ଭାବକୁ ପ୍ରକାଶ କରିବାକୁ ଆସନ୍ତି। ଆପଣ ତ ଆଜି ସନ୍ଧ୍ୟାରେ ଆସି ଗୋଟିଏ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।